ବର୍ଷେ ହେଲାଣି ମୁଁ ପଡ଼ିଛି ବେମାରରେ, କ୍ୟାନ୍ସର ରୋଗ। ପଇସା ପତ୍ର ନାହିଁ, ଔଷଧ ଖାଇପାରୁନି।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜିର ଦିନରେ ସାଧବା ନାରୀମାନେ ନିଜ ନିଜର ସ୍ୱାମୀମାନଙ୍କର ସୁଖ ମାନସୀ ସଦାସର୍ବଦା ଅହି ସୁଲକ୍ଷଣୀ ହେବା ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି। ସେମିତି ଆଉ ଜଣେ ଆଜି ସାଧବା ନାରୀ ହେଉଛନ୍ତି ପ୍ରମିଳା ସାମଲ। ନିଜର ମଥାର ସିନ୍ଦୁର ବା ତାଙ୍କର ସତ୍ୟବାନକୁ ବଞ୍ଚାଇବା ପାଇଁ ନେହୁରା ହେଉଛନ୍ତି।
ବର୍ଷେ ହେଲାଣି ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ଆଉ ଆମେ ଭାରି ହଇରାଣ ହେଉଛୁ, ଖାଇବାକୁ କିଛି ପିଇବାକୁ କିଛି ପାଉନୁ। କର୍ଜ ଦାମ ହେଇଗଲାଣି। ଆଉ ସୁନା ରୂପା ଭଲ ମନ୍ଦ ଘରେ ଯାହା ଥିଲା ସବୁ ବିକି ଟିକି କରିସାରିଲୁଣି। ଆଉ ମୋ କତିରେ ଆଉ ଏଇନା ପଇସା ନାହିଁ। ତ ହେଲାଣି ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି, ଆମେ ବହୁତ ହଇରାଣ ହେଉଛୁ। ଆଜି ଗୋଟେ ସାବିତ୍ରୀ ବ୍ରତରେ କେତେ କ'ଣ ସାବିତ୍ରୀ ଓଷା କରିଛନ୍ତି, ମୋ ସ୍ୱାମୀ ଏମିତି ହେଇକି ପଡ଼ିଛି। ଆଉ ଆମେ ଭାରି ହଇରାଣ ହେଉଛୁ। ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କର। ବ୍ରତରେ କେତେ ମା ମାନେ ସବୁ ପୂଜା ପୂଜି କରୁଛନ୍ତି। ଆଜି ମୋ ସ୍ୱାମୀ ଏମିତି ହେଇ ପଡ଼ିଛି। ମୋ ଶଙ୍ଖା ସିନ୍ଦୁର ତୁମକୁ ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁରକୁ ଟିକେ ବଜ୍ର କରିଦିଅ, କିଛି ସାହାଯ୍ୟ କର।
ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରଦା ଗ୍ରାମର ଗାନ୍ଧୀର୍ବ ସାମଲ। ଘର କହିଲେ ଏହି ଚାଳ ଛପର ଦୁଇ ବଖରା ଘର, ତାହା ପୁଣି ଅର୍ଥ ଅଭାବରୁ ଛାହାଣି ହୋଇନପାରି ଦିନରେ ସୂର୍ଯ୍ୟ ତ ରାତିରେ ଚନ୍ଦ୍ର ଦେଖାଯାଉଛି। ଘର ଉପରେ ପଲିଥିନ୍ ଜରି ପଡ଼ିଛି। ସ୍ଥାନେ ସ୍ଥାନେ ମାଙ୍କଡ଼ମାନେ ଡେଇଁକି ମଧ୍ୟ କଣା କରିସାରିଲେଣି। ଜମି କହିଲେ ବାଡ଼ି ଗୋବେରେ ଗୋବେ ନାହିଁ, ଯିଏକି ଟ୍ରଲି ଚଳାଇବାର ତାର ମୂଲ ମଜୁରୀ ଲାଗି ନିଜର ତେଲ ଲୁଣର ସଂସାରକୁ ବେଶ ହସ ଖୁସିରେ ଚଳେଇ ନେଇ ଆସୁଥିଲେ। କିନ୍ତୁ ଏବେ ସେ ପରିବାର ପ୍ରତିପୋଷଣ କରିବାର ଅକ୍ଷମ ଅଟନ୍ତି। ତାଙ୍କର ଏହି ହସ ଖୁସିର ସଂସାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଦଇବ ସତେ ଯେମିତି ନିଷ୍ଠୁର ସାଜିଲା। କ୍ୟାନ୍ସର ଭଳି ମାରାତ୍ମକ ରୋଗ ତାଙ୍କୁ ଗ୍ରାସ କରିସାରିଛି। ଏବେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘ ଏକ ବର୍ଷ ହେବ ଜୀବନ ଜିଇବା ପାଇଁ ଅପ୍ରାଣେ ଉଦ୍ୟମ ଚଳାଇଛନ୍ତି। ପରିବାର କଥା କିଏ ବା ପଚାରେ? ଔଷଧ ଖାଇବା ପାଇଁ ତାଙ୍କ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ଘରେ ଯାହା ସମ୍ବଳ ଥିଲା ତାକୁ ସବୁ ବିକି ଭାଙ୍ଗି ଏହି ନିଆଁ ଲଗା
ଗନ୍ଧର୍ବ ସାମଲ ଆମର ପଡ଼ୋଶୀ ଅଟେ। ସିଏ ଟ୍ରଲି ଟାଣିଲେ ନିଜ ପରିବାରକୁ ପୋଷେ, ଚାରି ପାଞ୍ଚ ପରିବାରକୁ ନେଇକି ସେ ପୋଷେ। ବର୍ତ୍ତମାନ ସେଭଳି ଅବସ୍ଥାରେ ଅଛି, କ୍ୟାନ୍ସର ଇଏ ଅଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କି କୌଣସି ଇଏ ବାବଦ ମିଳିଲେ ସେ ମେଡ଼ିସିନ ଖାଇବ, ତାର ଦେହଟା ଆରୋଗ୍ୟ ହେବ।
ମୋ ନାଁ ପ୍ରକାଶ ରଞ୍ଜନ ସାମଲ। ଗନ୍ଧର୍ବ ସାମଲ ଜଣେ ଭୂମିହୀନ ଲୋକ, ଟ୍ରଲି ଟାଣି ପ୍ରତିପୋଷଣ କରନ୍ତି। ସେ ବର୍ତ୍ତମାନ କ୍ୟାନ୍ସର ଭଳି ଦୁରାଗ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନାହିଁ। ଘର ଚଳିବା ବର୍ତ୍ତମାନ ଅସୁବିଧାରେ ସେ ଗତି କରୁଛନ୍ତି, କାହିଁକି ନା ତାଙ୍କର ଗୋଟିଏ ବୋଲି ପୁତ୍ର, ଆଉ 5 ଜଣଙ୍କୁ ଚଳେଇବା ତାଙ୍କ ପକ୍ଷେ ଅସମ୍ଭବ, ଆଉ ଔଷଧ ଖାଇବା ତ ଦୂରର କଥା। ତେଣୁକରି ମୁଁ ବରାଦ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହିସାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କତିରେ ଦାବି ପ୍ଲସ୍ କିଛି ଦାତବ୍ୟ ଅନୁଷ୍ଠାନମାନଙ୍କ ପାଖରେ ଦାବି କରୁଛି, ତାକୁ କୌଣସି ପ୍ରକାର କିଛି ସାହାଯ୍ୟ ମିଳିଲେ ତା ପରିବାର ଚଳିବାରେ ତାକୁ ସାହାଯ୍ୟ ହୁଅନ୍ତା, ଯେଉଁଟା କି ସେ ଟିକେ ଖୁସି ହୁଅନ୍ତା। ଆମେ ସେଇଟା ଖୁସି ପାଇଁ ଆପଣଙ୍କ ପାଖରେ ଦାବି ରଖୁଛୁ।
ଯଦି କୌଣସି ସରକାରୀ କି ବେସରକାରୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ଗାନ୍ଧୀର୍ବଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରିପାରିବେ।
ପ୍ରମିଳା ସାମଲ, ଆକାଉଣ୍ଟ ନମ୍ବର 2837001700121453। IFSC code ହେଉଛି PUNB0283700 ଏବଂ ତାଙ୍କର ମୋବାଇଲ ନମ୍ବର ହେଉଛି 9692551781। ଏହି ଠିକଣାରେ ଆପଣମାନେ ଚାହିଁଲେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ।
ଗନ୍ଧର୍ବ ସାମଲ। ବର୍ଷେ ହେଲାଣି ମୁଁ ପଡ଼ିଛି ବେମାରରେ, କ୍ୟାନ୍ସର ରୋଗ। ପଇସା ପତ୍ର ନାହିଁ, ଔଷଧ ଖାଇପାରୁନି। ମୁଁ ଘର ବି ଛାଆଣି କରିପାରୁନି, ମୋ ଚାଳ ଘର ଫୁଟିଗଲାଣି। ଆପଣମାନଙ୍କୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ଭଲ ହେଇକିରି ଟିକେ ଉପକୃତ ହୁଅନ୍ତି। ଆଜ୍ଞା, ମୁଁ ଟଲି ଟାଣୁଥିଲି। ମୁଁ ଗୋଟେ କିଛି ସାହାଯ୍ୟ କଲେ ମୁଁ ଭଲ ହେଇକି ଟଲି ଟାଣିକି ମୋ ପିଲା ଛୁଆଙ୍କୁ ପୋଷି ପାରନ୍ତି କି ନିଜେ କିଛି ଉପକୃତ ହେଇପାରନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।